2-3 ଦିନ ହେବ ମା ପୁଅ ଆମେ ଲଗାତାର ନାନୀ ଘରକୁ ଯାଉଛୁ, କାହିଁକିନା ମଉସାଙ୍କ ଦେହ ଭଲ ନାହିଁ, ସେ ହସ୍ପିଟାଲରେ ଅଛନ୍ତି ଆଉ ନନା ବି ତାଙ୍କ ପାଖରେ ଅଛନ୍ତି। ଏପଟେ ନାନୀ ଦୁଇଟା ପିଲାକୁ ନେଇକି ଏକୁଟିଆ ରହୁଛି। ଆଉ ମୁଁ କ'ଣ କରୁଛି ନା 3ଟା 4ଟା ବେଳେ ଯାଉଛି ଆଉ ସକାଳୁ ପଳେଇ ଆସୁଛି, କାହିଁକିନା ସକାଳୁ ଆସିଲେ ମୋର କାମ ରହୁଛି, କାହିଁକିନା ମିଷ୍ଟର ଦାସ ଖାଇକି ସ୍କୁଲ ଯିବେ, ତାଙ୍କ ପାଇଁ ରୋଷେଇ କରିବାର ଅଛି। ତ ସେଥିପାଇଁ ମୁଁ କ'ଣ କରେ ନା ସକାଳେ ପଳେଇ ଆସେ। ଆଉ ସେଦିନ ଟିକେ ଜଲ୍ଦି ଚାଲି ଯାଇଥିଲି ନାନୀ ଘରକୁ। ଆଉ ଯିବା ପରେ ଇଶୁ ତ ବହୁତ ହିଁ ଏନ୍ଜୟ କରିଥାଏ ତା ନାନୀ ସହିତ ଆଉ ତା ଛୋଟ ଭାଇ ସହିତ। ସେମାନଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଥିଲା, କାହିଁକିନା ଇଶୁ ଏଠି ଘରେ ଏକୁଟିଆ। ତ ସେଠିକି ଗଲା ପରେ ସେ ତା ଭାଇ ଭଉଣୀଙ୍କ ସହିତ ଦେଖା ହେବା ସହିତ ତାଙ୍କ ସହିତ ଖେଳିକି ଟାଇମ୍ ସ୍ପେଣ୍ଡ କରୁଛି, ତ ସେ ବି ବହୁତ ଏନ୍ଜୟ କରିଥାଏ। ତାପରେ ମୋ ଝିଅ କମଳା ନେଇ ଆସିଲା ତାଙ୍କ ବାଡ଼ିରୁ, ତ ତାକୁ ଦେଖିବା ପରେ ବହୁତ ହିଁ ଲୋଭ ହେଲା, କାହିଁକିନା ବହୁତ ଦିନ ହେଲାଣି ମୁଁ କମଳା ଖାଇନଥିଲି ଆଉ ଇଚ୍ଛା ବି ନଥିଲା, କିନ୍ତୁ କାହିଁକି ଜାଣି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଆଉ ଆମେ କ'ଣ କଲୁ ନା ଛୁଆ ମୁଁ ଦୁଇ ଜଣ ବସିକି କମଳା ଖାଇବା ପାଇଁ ବସିଗଲୁ। ନାନୀ ଯେ ଚିଡ଼ ଚିଡ଼ ହେଉଥାଏ, କ'ଣ ପାଇଁ କମଳା ଖାଉଛ, ଦେହ ଖରାପ ଏ ସେ। ହଉ ଗୋଟେ ଗୋଟେ ଖାଇଦେଲେ କ'ଣ ହେଇଯାଉଛି କହିକି ଆମେ ଦୁଇ ଜଣ କ'ଣ କଲୁ ନା ଟିକେ କମଳା ଖାଇଦେଲୁ। ତ ଖାଇସାରିବା ପରେ ସେଦିନ ଏମିତି ମଜାମସ୍ତିରେ କଟିଗଲା। କିନ୍ତୁ ପିଲା ଦୁଇ ଜଣ ତ ଆମକୁ ବହୁତ ହିଁ ହଇରାଣ କରୁଛନ୍ତି, ନାନୀକି ମୋତେ। ଆଉ ସକାଳୁ ସକାଳୁ ମିଷ୍ଟର ଦାସ ଆସିକି ଇଶୁକୁ ନେଇକି ଗଲେ। ତ ମୁଁ ସ୍କୁଟି ନେଇକି ଯାଇଥିଲି, ଯେହେତୁ ମୋର ବି ଟିକେ କାମ ଥିଲା। ମୁଁ କ'ଣ କଲି ନା କିଛି ସମୟ ପରେ ମୁଁ ଘରକୁ ଆସିଲି, ପାଖାପାଖି 8ଟା ହେଇଗଲା ଘର ପହଞ୍ଚିଲା ବେଳକୁ। ଆସିବା ପରେ ସେଦିନ ଥାଏ ଜନ୍ମାଷ୍ଟମୀ ଆଉ ଛୁଟି ବି ଥାଏ ମିଷ୍ଟର ଦାସଙ୍କର, ତ ରୋଷେଇ କରିବା ପାଇଁ ଏତେ ଟେନସନ୍ ନଥିଲା, ସେଥିପାଇଁ ଟିକେ ଲେଟ୍ରେ ଆସିଲି। ଆଉ ଆସିବା ପରେ କାମ ସବୁ ସାରିବା ପରେ ମାଇଁଙ୍କ ଘରକୁ ଗଲି, ମାଇଁଙ୍କୁ ଟିକେ ସାହାଯ୍ୟ କଲି ରୋଷେଇରେ, ପୁରୀ ତରକାରୀ ଟିକେ କରିବାରେ। ଆଉ ତ ତାପରେ ଆସିବା ପରେ ସମସ୍ତେ କହିଲେ ଯେ ଯିବା ଟିକେ ବଡ଼ ପିଉସାଙ୍କ ଘରକୁ, କାହିଁକିନା ବଡ଼ ପିଉସାଙ୍କ ଘର ମାନେ ଦେହ ଭଲ ନଥିଲା ଆଉ ତାଙ୍କର ବି ଜନ୍ମାଷ୍ଟମୀ ଘରେ ହୁଏ, ତ ସେଥିପାଇଁ ବାହାରି ପଡ଼ିଲୁ ବଡ଼ ପିଉସାଙ୍କ ଘରକୁ। ଗଲା ପରେ ନଣନ୍ଦମାନେ ପୁରା ଅପେକ୍ଷା କରି କରି ସେମାନେ ପଳେଇ ଯାଉଥିଲେ, ଯାହା ଆମେ ସେତିକି ସମୟ ଭିତରେ ପହଞ୍ଚିଗଲୁ, ଯାହା ଦେଖା ସାକ୍ଷାତ ସେମାନଙ୍କ ସହିତ ବି ହେଇଗଲା। ତ ଗଲା ପରେ ପିଉସାଙ୍କୁ ବହୁତ ଦିନ ପରେ ଦେଖିଲି ଆଉ ବହୁତ କଥା ପିଉସାଙ୍କ ସହିତ ହେଲି। ଏପଟେ ମିଷ୍ଟର ଦାସ ବି ପିଉସାଙ୍କ ସହିତ କଥା ହେଉଥିଲା। ଇଶୁ କିନ୍ତୁ ବହୁତ ଏନ୍ଜୟ କରିଥାଏ। ସେଇ ଭିତରୁ ମୋ ନଣନ୍ଦଙ୍କ ଝିଅକୁ ବି ସେ କାମୁଡ଼ି ଦେଇଥାଏ। ତ ତାପରେ ମୁଁ ଗଲି ଟିକେ ସାହାଯ୍ୟ କଲି, କାହିଁକିନା ନଣନ୍ଦ ଭାଣିଜୀ ସେମାନେ ସବୁ ସକାଳୁ ପାଖରୁ କାମ କରି କରି ବହୁତ ଥକି ଯାଇଥିଲେ। ତ ଯେଉଁ ଯେତିକି ସମୟ ରହିଲେ ମୁଁ ତାଙ୍କୁ ଟିକେ ହେଲ୍ପ କଲି ସେତିକି ସମୟ। ଆଉ ତାପରେ ଆମେ ରିଟର୍ଣ୍ଣ କଲାକୁ ପାଖାପାଖି 9ଟା ନୁହେଁ, 10ଟା ପାଖାପାଖି ହେଇଗଲାଣି। ଆଉ ଖାଇ ପିଇକି ଆସିଲୁ। ଏପଟେ ଇଶୁର ବଦମାସ ବି ଚାଲିଥାଏ ତା ଝି ସହିତ, ମାନେ ତା ପିଉସୀ ସହିତ। ତାପରେ ଆସିଲା ପରେ ନାନୀ ଘରେ ସେମାନେ ମୋତେ ଛାଡ଼ି ଦେଇକି ଗଲେ। ଆଉ ସକାଳୁ ସକାଳୁ ମିଷ୍ଟର ଦାସ ପୁଣି ଯାଇକି ଆମକୁ ନେଇ ଆସିଲେ। ଆସିବା ପରେ ମୁଁ ପୁଣି ମୋ କାମ ରୋଷେଇବାସରେ ଲାଗି ପଡ଼ିଲି। ଆଉ କ'ଣ।